ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ କଲୋନୀରେ ଆମେ କାଲି ପଖାଳ ଦିବସ ଗୋଟେ ପାଳନ କରିବାକୁ ଯାଉଛୁ। ଆଉ ସେଥିପାଇଁ ଆଜି ମାନେ ଶନିବାର ଦିନ ରାତିରେ ଭାତ ଆମର ବସିଛି। ଭାତଟା ଆଜି ପଖାଳି ଦେଲେ ରାନ୍ଧିକିରି କାଲି ଖରାବେଳକୁ ବଢ଼ିଆ ବାସ୍ନା ହେଇଯାଇଥିବ, ଟିକେ ବାସି ବାସି ହେଇଯାଇଥିବ ଆଉ ବଢ଼ିଆ ଲାଗିବ। ସେଥିପାଇଁ ରାତିରେ ଚୁଲି ଲାଗିଛି, ଭାତ ବସିଛି। ଆଉ ଏଠି ଆମର ସବୁ ଇଏ ତ ଆପଣ ଜାଣିଥିବେ, ଆମର ସେକ୍ରେଟାରୀ ବସିଛନ୍ତି। ସବୁ ଚାଉଳ ଫଳ ଏଠି ସବୁ ଥୁଆ ହେଇଛି, ଦେଖନ୍ତୁ।
ଗରମ ଗରମ ପଣସ କଠା ଏସବୁ ଛଣା ହବ ଆମର ଆଜି। ଇଏ ତ ଆମ ସେକ୍ରେଟାରୀ ଜାଣିଥିବେ। ଆଉ ଏଠି ଦେଶୀ ଆଳୁ ମାନେ ଇଏ କ'ଣ ହବ?
ମସଲା ଦିଆହେଇକି କଢ଼େଇକି ଛୁଇଁ କାଢିଦେ, ଆଳୁ ଦେଶୀ ଆଳୁ ଏକାଠିକି ହବ।
ଓ, ମସଲା ଦେଇକି ଭଜା ହବ। ଆଉ ଏଠି ଆମର ଛୁଇଁ ଆଳୁ ସବୁ କଟା ହେଇଯାଇଛି।
ଏଇଥିରେ ଛୁଇଁ ଅଲଗା କାଢ।
ଏସବୁ ମସଲା ଦେଇକି ଛୁଇଁ ଆଳୁ ଭଜା ହବ।
ଗଛ ଛୁଇଁ ଦିଟା ଏଇଥିରେ।
ଆଉ ଇଏ ଦେଶୀ ଆଳୁ ଭଜା ହବ।
ପଛରେ ଭାଜିବା ଫୁଲ।
କୋବି ଏଠି କଟା ହେଇକି ସବୁ ହଳଦୀ ପାଣିରେ ପଡ଼ିଛି, କୋବି ପକୋଡ଼ା ହବ। ମାନେ କେତେ ପ୍ରକାର ହେଇଗଲା। ସେକ୍ରେଟାରୀ ଆମର ଖାଲି ମତେ ହିଁ ଗାଳି କରିବାକୁ ଅଛନ୍ତି। ସେ ଟିକିଏ କ'ଣ ହେଲେ ମୋରି ପାଖକୁ ଫୋନ୍ ଯାଉଛି ଏରି।
ଆଉ ଖାଲି ମସଲା ଗୋଳା ହେଇକି।
ପକୋଡ଼ା ହେବା ପାଇଁକା ସବୁ ରେଡ଼ି ମୁଁ କରୁଛି। କର୍ଣ୍ଣଫ୍ଲୋର୍, ବେସନ ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ସବୁ ପକେଇଛି। ଗୋଳାଗୋଳି ଦାୟିତ୍ୱ ମୋର। ସେକ୍ରେଟାରୀ ଏଠି ବସିକି ସବୁ ବଟା ବଟି କରୁଛନ୍ତି। ଆଉ ଗ୍ୟାସ୍ ଏଇନା ଦେଇ ହବନି, ତମେ ଜାଣିପାରୁନ ବୋଧେ।
ନାଇଁ, କାଠ ଆଣିକି ଥୋଇଲନି।
ନା, କାଠ ତମେ ଗ୍ୟାସ୍ ଦବ, ଏଇନା 25 ଦିନରେ ବୁକିଂ ହଉଛି। ତମେ ଆଉ କହୁଛ ଆମେ ଗ୍ୟାସ୍ ଦବୁ।
ଆଚ୍ଛା, କାଠ ଦଉନୁ, କୋଉଟା ତ ଦବନି ଆଉ ପୁଣି ରୋଷେଇ ହବ। ମୁଁ ଆମର ମାଉଁସ ଗୁଡାକ ଥିଲା, ତାକୁ ପୁଣି ତିନି ମଲା।
ଆମର ଏଠି ବସିଛନ୍ତି ରୋଷେଇଆ। ସିଏ ଏଠି ପରମାନେଣ୍ଟ ବସିଲେ, କାମ ଦାମ ସବୁ ସାରିକିରି ଆସିଲେ। ଯାହା ହଉ, ଜଣେ କିଏ ଗୋଟେ ବସିଲେ। ତାଙ୍କୁ ଆଜି ରେଷ୍ଟ। ଆଉ ଏଠି ମୋର ହେଇଗଲା।
ବେଳକୁ ସବୁ ବାଉଁଶ ଖତମ। ସକାଳୁ ମତେ ସବିତା କହିଲା, ଦିଦି, ତମେ କୋଉଠି କାଠ ଫାଠ ଆଣ।
ଅଛି, ମୁଁ ବାଉଁଶ ରଖିଛି ଉପରେ।
ସେ ରଖିଥାଉ।
ହେଇଛି, ଏବେ ଛୁଇଁ ବି ସିଝିଗଲେ। ଛଣା ସରି ଛୁଇଁ ବାହାର କରିସାରିଲା ପରେ ଏବେ ତେଲ ଦିଆ ହେଇକି ସବୁ ମସଲା ଦେଇକି ଭଜା ଭଜି ହବ। ଆମ୍ବ ଚଟଣି ହବ ବୋଲି ମୁଁ ଆମ୍ବ ସବୁ ଛଡ଼ିଆ ଛଡ଼ି କରିଦେଇଛି। ତାଙ୍କୁ ସବୁ ଦେଇଦେବି, ସେ ସେଠି ବସିକି ଚଟଣି କରିବେ। ତମେ ଆମ୍ବ ନିଅ, ମୋତେ ରଖେଇଦେଲେନି, ଆଣିକି ଦେ, ଆମେ ଏଠି କରିବୁ। ଏମିତି ଡେରି ହେଇଯାଉଛି। ଏଇ କ'ଣ ଗୋଟେ ପରେ ଗୋଟେ ଆଇଟମ୍ ଖାଲି ବଢ଼ି ଚାଲିଛି।
ଖନ୍ଦା ଲାଗିଛି ପରା ଆଜି ଦେଖ, କିନ୍ତୁ ଜମି ଯାଉଛି। ଯୋଉମାନେ ନ ମିଶିଛନ୍ତି ସେ କଣ ହେବ।
ୟା ଏବେ ନୂଆ ଆସିଲା, ଜଏନ୍ କଲା ମହିଳା ମଣ୍ଡଳରେ।
କରିବା ସଂକ୍ରାନ୍ତି ମୁଁ କହିଲି ମୁଁ
ଏଇଟା ଗୋଟେ ମସଲା ହଉଛି। ଓ, ଏଇଟା ଶାଗ ଭଜାରେ ପଡ଼ିବ, ଶାଗ ହବ ଏଇନା। ଆଉ ଏଇଟା ଆମର ଛୁଇଁ ଆଳୁ ଭଜା ପୁରା ମସ୍ତ ହେଇଛି। ଆଉ ମାଟି ଆଳୁ ଭଜା ବି ମସଲା ଦେଇକି ହେଇସାରିଲାଣି। ମସ୍ତ ଭଜା ହେଇଛି।
ଶାଗଟା ଦିଅ। ଏଇ ଆମ୍ବଟା ଚଟଣି କରିବ, ଆମ୍ବ ରଖ।
ଶାଗ। ଏଠି ଶାଗ, ଏଠି ସବୁ କଟାକଟି ଚାଲିଛି।
ଆର ଶାଗ ପଡ଼ିଲେ ଲୁଣ ପକେଇବୁ।
ଶାଗ ଭଜା ଚାଲିଛି ଆମର। କି ଶାଗ? ସଜନା ଶାଗ। ତା ଦେହରେ ସଜନା ଶାଗ ବି ପଡ଼ିଲା। ଶାଗ ଭଜାଟା ବି ଆଜି ମସ୍ତ। ଆଉ ଆସୁ ସଜନା ଶାଗ।
ଯେମିତି ଥିଲା।
ଏବେ ପଡ଼ିଲା ଲେଉଟିଆ ଶାଗ।
ଆମ୍ବ ଇଏ ପାଇଁ।
ଆଉ ତିନିଟା ଯାକ ଶାଗ ମିଶିଆଇକି ଭଜା ହଉଛି।
ତାକୁ କାଟ ଟିକେ ଟିକେ କରି, ଗ୍ରାଇଣ୍ଡରରେ ଇଏ ହବ।
ଆମର ରୋଷେଇ ହେଲା ଏଠି, ଖାଇବା ପିଇବା ଆଉ ଗୋଟେ ଜାଗାରେ।
କଞ୍ଚା ଲଙ୍କା, ରସୁଣ।
ଚୁଲି କେବଳ ଆଙ୍କରି ଘରେ ଅଛି, ଆଉ କୋଉଠି ଚୁଲି ନାହିଁ। ସେଇଥିପାଇଁ ସବୁ ଏଇଠି ରୋଷେଇ ବାସ।
ଏଇ ଜରିରେ ଆମ୍ବ ଫାମ୍ବ ଅଛି, ଟିକେ ଟିକେ ଖଣ୍ଡ କର, ଏଇନା ଗ୍ରାଇଣ୍ଡିଙ୍ଗ କରିବା। ହଁ, ସେ ଆମ୍ବ।
ମୁଁ ଯାଉଛି, ମୋ କାମ ସାରିକି ଆସିବି। ଆମ ସେକ୍ରେଟାରୀ ସମସ୍ତଙ୍କର ବେଲ ମାରିକି ଯାଉଛନ୍ତି। ଯାଉଛି ଯାଉଛି, ବ୍ୟସ୍ତ ହୁଅନି। ଆଉ ଜଣଙ୍କର ବେଲ ମରାଇଛି, ସେ କାହିଁ ଘରୁ ବାହାରୁନି। ଶୋଇ ପଇଲେ ନା କ'ଣ?
ଏଠି ଆମର ଏଇ ପଖାଳ, କାଲିଠାରୁ ଆମର ପଖାଳ ଭାତ ରୋଷେଇ ହେଇକି ସବୁ ପଖାଳ ହେଇଯାଇଥିଲା। ଆଉ ଆଜି ଏସବୁ ତ ହେଲା। ଏବେ ସମସ୍ତେ ବଢ଼ା ବଢ଼ି କାମ ଆମ ସେକ୍ରେଟାରୀଙ୍କର। ସମସ୍ତେ ଏବେ ଆସିଲେଣି। ଏଠି ଜଣେ ପିଆଜ ଛଡ଼େଇବା କାମ ଜଣକୁ ଦିଆ ହେଇଯାଇଛି, ସେ ପିଆଜ ଛଡ଼ଉଛି। ଆଉ ଏ ଗ୍ରୁପରେ ଆହୁରି ଏଥର କେତେ ନୂଆ ମୁହଁ ସବୁ ଆଡ଼୍ ହେଇଛି। ସମସ୍ତେ ଦି ଚାରି ପ୍ରକାର କରିକି ଆଣିଛନ୍ତି। ସେପଟେ ଖାଇବା ପିଇବା ଆରମ୍ଭ ହେଇଯାଇଛି, ଆଉ ଏପଟେ ଆମର ଛଣାଛଣି ଏବେ ବି ଚାଲିଛି। ଏବେ କଲରା ଚିପ୍ସ ହେଉଛି, ପଣସ ଛଣା ସବୁ ସରିଯାଇଛି। ହଉ, ତମେ ଦି ଜଣ ଛାଣିକି ଆସ। ଦି ଜଣ ଘରୁ ସବୁ ନେଇକି ଯାଉଛୁ। ସିଏ ଚିଙ୍ଗୁଡ଼ି ଭଜା କରିଛନ୍ତି, ଆଉ ମୁଁ ତ ଥୋଇ ନେଇକି ଆଇଛି। ଯାଉଛୁ, ଆମକୁ ଡକରା ପଇଲି।
କୁହ କୁହ ଆଣ୍ଟି, କୁହ, କେମିତି ଆଣ୍ଟି, ଭଲ ହେଇଛି? ହଁ, ତ ଭଲ ହେଇଛି ଆଣ୍ଟି? ଏଇଠି ଆଉ ସବୁ ଅଛନ୍ତି ଖାଇବା ପାଇଁ। ସେପଟେ ଆଣ୍ଟି ଅଛନ୍ତି, ଆଣ୍ଟି ଆମ ମାମାର ଅଛନ୍ତି। ଉଠେଇ ଅଛି। ନା ନା। ଆଜି ରାତିରେ ସମସ୍ତେ ପଖାଳ ଭାତ ହିଁ ଖାଇବେ।
ଗୋଦାବାଇରେ ଟପ ବସେଇବି ମାନେ ବସେଇବି, ଫାଇନାଲ।
ଖାଇବା କେମିତି ହେଲା କୁହ।
ଏ ଖାଇବା ବେଷ୍ଟ ବେଷ୍ଟ।
ବେଷ୍ଟ।
କଲରା ଚିପ୍ସ, ପିତା କମି ଯାଇଛି।
ତମର କଣ ଡାଇବେଟିସ୍ ଅଛି କି?
ନା ନା, ଚୁଙ୍ଗୁଡ଼ି ନିଶ ଛିଡ଼ିଆ ହେଇନି, ବଢିଆ ଲାଗୁଛି। ଭଣ୍ଡ କଢା ହେଇନି, ଭଣ୍ଡ ବି କଢା ହେଇନି।
ଆଉ କୁହ, ବଢିଚୁରା
ମାଛ ଚଡ଼ଚଡ଼ିଟା ବେଷ୍ଟ ହେଇଛି, ଲିପି ଆଣ୍ଟି କରିଛି। ନାଇଁ, ଭଲ ଲାଗୁଛି, ସବୁ କ୍ୱାଣ୍ଟିଟି ଠିକ ଅଛି। ଯାଉ, ଭଲ ଲାଗୁଛି, ଭଲ କରିଛି।
ବୁଝାବୁଝି କରନ୍ତି, ସେ ସବୁବେଳେ ଲାଷ୍ଟରେ ଖାଆନ୍ତି। ଆହୁରି ଆମର ଏତେ ଭାତ ବଳିଛି, କ'ଣ ହବ? ହଁ, ପୁଣି ରାତିରେ ଖାଇବା। ହଁ, ନେଇଯିବ। ଖାଇ ପିଇକି ସାରିକି ଆମେ ସବୁ ଧୁଆ ଧୁଇ ଆମର ହେଇସାରିଲାଣି। ଖାଇ ପିଇକି ସାରିକି ସବୁ ଧୁଆ ଧୁଇ ଆମେ କରୁଛୁ। ଥାଉ, ଗଲା। ଆମେ 75% ଧୋଇ ନେଇଛୁ।
ଖାଇବା ପିଇବା ଏବେ ସରିଲା, ବହୁତ ବଳିଛି।
ପୁଣି ରାତିରେ ପ୍ରୋଗ୍ରାମ ବୋଲି ପୁଣି ପ୍ଲାନ୍ ଚାଲିଛି।
ପୁଣି ରାତିରେ ପ୍ରୋଗ୍ରାମ ଚାଲିବ, ପୁଣି ଗୋଟେ ପାର୍ଟି। ଖାଇବେ, ଆଜି ରାତିରେ ନାଚିବେ।
ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଟିକେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିଦେବେ ଟିକେ।